ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की ହେ ସୁଧୀ ଜାନି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ଗୋଟିଏ ପରେ ଗୋଟିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତବାଣୀ ମାଳିକା ଆଜି କେମିତି ସତ୍ୟରେ ପରିଣତ ହେଇ ଚାଲିଛି।
ଜୟ।
500 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଭବିଷ୍ୟତବାଣୀକୁ ଦେଖି ଯାହା ଶିଷ୍ୟ ରାମଦାସଙ୍କ ଆଗରେ ଭବିଷ୍ୟତ କଥନ ଆକାରରେ କହିଥିଲେ ଗୁରୁ ଶିଷ୍ୟ ସମ୍ବାଦ କ୍ରମରେ, ଆଜି ସତ୍ୟ ହେଇ ଚାଲିଛି। ଆଜି ଅନେକ ଲୋକ କହନ୍ତି ମାଳିକାରେ କୌଣସି ସତ୍ୟତା ନାହିଁ, କିନ୍ତୁ ଦେଖନ୍ତୁ କେମିତି ମାଳିକାର ସତ୍ୟତା ରହିଛି। ପୁଣି ଥରେ ଆଜି ପ୍ରକୃତି ବାଧ୍ୟ କରିଛି ସାରା ଜନସମୂହକୁ ପୁଣି ଥରେ ମନେ ପକାଇବା ପାଇଁ ବାଧ୍ୟ କରିଛି ପ୍ରକୃତି। 1999 ମସିହା ଅକ୍ଟୋବର 29 ତାରିଖ ସେଇ ମହାବାତ୍ୟା କଥାକୁ ପୁଣି ଥରେ ମନେ ପକାଇବାକୁ ପ୍ରକୃତି ଆଜି ବାଧ୍ୟ କରିଛି ସାରା ବିଶ୍ୱବାସୀକି, ସାରା ଓଡ଼ିଶାବାସୀକି ଆଜି ବାଧ୍ୟ କରିଛି। ମହାପୁରୁଷ ଯାହା କହିଥିଲେ କି 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ, ସନ୍ଦେହ ନ
କର ହେଳେ ସୁଜନେ, ସନ୍ଦେହ ନ କର ହେଳେ, ସନ୍ଦେହ ନ କର ହେଳେ ସୁଜନେ, ସନ୍ଦେହ ନ କର ହେଳେ।
ଯେଉଁ ତରକି ଥିବା 13 କଥା କହିଛନ୍ତି, ସେ 13କୁ ତୁ ତରିକି ଥିବୁ। ଆଜି ଦେଖନ୍ତୁ 13ରେ ଆରମ୍ଭ ହେଇଛି 2013 ମସିହା କେ ସବୁ ଯେ ତେରା ହୋଇବା ମାତ୍ର ମସିହା ଗୁପ୍ତ ହେବା,
ମାତ୍ର ମସିହା ଗୁପ୍ତ ହେବା, ମାତ୍ର ମସିହା ଗୁପ୍ତ ହେବା।
କହିଲେ ବାବୁରେ ସବୁ ଯେ 13 ହୋଇବ, ଆଉ ଏ 13ର ଭୟାନକ ପରିସ୍ଥିତି କି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀରେ କହିଯାଇଛନ୍ତି। ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେଇ ଚାଲିଛି। ହେ ସୁଧୀଜନେ ଦେଖନ୍ତୁ, ଦେଖନ୍ତୁ ଆଜି ମାଳିକାର ସତ୍ୟତା। ଆମେ କହୁନୁ, ଅନେକ ଦିନ ଧରି ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଚାର ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି। ଅନେକ ଲୋକ କହନ୍ତି ନାହିଁ ଏ ମାଳିକା କ'ଣ ସତ? ହଁ, ଦେଖନ୍ତୁ କିଭଳି ସତ ଏ ମାଳିକା। ଆଜି ମାଳିକାର ସତ୍ୟତାକୁ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ। ଯେଉଁ 13କୁ ତରିକି ଥିବା କଥା ମହାପୁରୁଷ କହିଛନ୍ତି, ଆଜି 13କୁ ଆମେ ତରିକିବା କଥାକୁ ଆପଣଙ୍କୁ ଆମେ ସଚେତନ କରିଛୁ। ମାଳିକା କୌଣସି ଭୟଭୀତ କରିବା ପାଇଁ କୁହାଯାଇ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହିଲେ, ବାବୁ ରାମଚନ୍ଦ୍ରରେ, ମୋର କଳିଯୁଗର ଭବିଷ୍ୟତବାଣୀ ମାଳିକା ଇଏ କଳିଯୁଗର ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ ନାହିଁ। ନା ତାହେଲେ ଗୁରୁଦେବ କ'ଣ ସଞ୍ଚାର କରିବ? ନା ସଚେତନତା ସୃଷ୍ଟି କରିବ। ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା,
ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହେ ସୁଜନେ, କଥା ଟାଲେ ଖିଲା।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ର ଯେ 2013 ମସିହା ଯେଉଁ ମୁଁ ତତେ କହିଥିଲି, ତୁ ତରିକି ଇଏ 13 ମସିହାକୁ ଥିବୁ, ପକ୍ଷ ହେବ 13, ଏ ସମୟରେ ମାସ ହେବ 13, ଏ ସମୟରେ ରାଶି ହେବ 13, ଏ ସମୟରେ ମସିହା ମଧ୍ୟ 13 ହେଇଥିବ, ଏ ସମୟରେ ଗ୍ରହ 13 ହେଇଥିବ, ଏ ସମୟରେ ପ୍ରଧାନମନ୍ତ୍ରୀ 13 ନମ୍ବର ଥିବେ, ଏ ସମୟରେ ରାଷ୍ଟ୍ରପତି 13 ନମ୍ବର ଥିବେ, ଏ ସମୟରେ ଅନଶନ 13 ଦିନିଆ ହେଇଥିବ, ଏଇ ସମୟରେ ମୋର 13 ଜନ୍ମ ହେଇଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ସୁଧୀଜନ ଦେଖନ୍ତୁ, କହିଲେ ରେ ରାମଚନ୍ଦ୍ର, ଏଇ ସମୟରେ ମୋର ଜନ୍ମ ମଧ୍ୟ 13 ଦିନ ହେଇଥିବ, ଆଉ ନେମାଳ ବଟ ଯେଉଁଠି ମୋର ଶୂନ୍ୟ ସମାଧି ପୀଠ, ସେଇ ନେମାଳ ବଟରେ ମଧ୍ୟ ମୋର 13 ପୁରୁଷ ଭୋଗ କରୁଥିବେ। ମୋର 13 ପୁରୁଷ, 13 ପୁରୁଷ ଭୋଗ ହେବ, ତେବେ ସେ କଳି ନାଶ ଯିବ। ମୋର 13 ପୁରୁଷ ଭୋଗ ନେମାଳ ବଟରେ କରୁଥିବେ, ମୋର ଅବତାର ମଧ୍ୟ 13 ଜନ୍ମ ହେଇଥିବ। ମୁଁ ଥର ଥର କରି ଯେଉଁ କଳିଯୁଗରେ 13 ଥର ଜନ୍ମ ହେବି ବୋଲି ତୋ ଆଗରେ କହିଦେଇ ଯାଉଛି, ହେ ରାମଚନ୍ଦ୍ର, ମୁଁ ଏଇ ସମୟରେ ମୋର 13 ଜନ୍ମ ହେଇଥିବ, 13 ଅବତାର ହେଇଥିବ, ପ୍ରଧାନମନ୍ତ୍ରୀ 13, ରାଷ୍ଟ୍ରପତି 13, ମାସ 13, ଗ୍ରହ 13, ରାଶି 13, ପକ୍ଷ 13, କହିଲେ ସବୁ ଯେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। ଆପଣ ଦେଖନ୍ତୁ ତ ହେ ସୁଧୀଜାନୀ, ଏଇ 13ରେ ତୁ ତରକିଥିବୁ ବୋଲି ମହାପୁରୁଷ କହିଛନ୍ତି। ବାବୁରେ, କେ 1,85,000 ଗ୍ରନ୍ଥ କଲି ରଚନା, ତୁ ତେରେ ତରକି ରହିବୁ, ଶୁଣ ରାମ ରତନ,
ଶୁଣ ରାମ ରତନ ହେ ସୁଜନେ, ଶୁଣ ରାମ ରତନ,
ଶୁଣ ରାମ ରତନ ହେ
ସୁଜନେ, ଶୁଣ ରାମ ରତନ।
ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ଏଇ 13ରେ, 13 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଆସିବ ସମୁଦ୍ର, ହେବ ମହାବାତ୍ୟା, ଯାହାକୁ ଦଶ ପଟଳ ମାଳିକାରେ ମଧ୍ୟ ମହାପୁରୁଷ କହିଥିଲେ। ଦକ୍ଷିଣ ଦିଗୁ ଠାବ ନ ପାଇଣ,
ଦକ୍ଷିଣ ଦିଗେ ଠାବ ନ ପାଇଣ,
ଆଉ ଦକ୍ଷିଣ ଦିଗେ ଠାବ ନ ପାଇଣ,
ଦକ୍ଷିଣ ଦିଗେ ଠାବ ନ ପାଇଣ,
1300 ଗ୍ରାମ ଯିବ ବୁଡ଼ିଣ,
1300 ଗ୍ରାମ ଯିବ ବୁଡ଼ିଣ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଥିଲେ ବାବୁରେ, ଦକ୍ଷିଣ ଦିଗ, ଦକ୍ଷିଣ ଗଞ୍ଜାମ ସହର, ଇଏ ଦକ୍ଷିଣ ଗଞ୍ଜାମରେ ମହାପୁରୁଷ କହୁଛନ୍ତି 1300 ଗ୍ରାମ ଯିବ ବୁଡ଼ିଣ। 500 ବର୍ଷ ତଳେ ଦଶ ପଟଳ ମାଳିକା, ଆମେ ଗ୍ରନ୍ଥ ନାଁ କହୁଛୁ, ମନରୁ ନୁହଁ, ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି 500 ବର୍ଷ ତଳେ, ଗ୍ରନ୍ଥ ଦଶ ପଟଳ ମାଳିକା। ହେ ସୁଧୀ ଜାନି, ଆପଣମାନେ ଦେଖିବେ ଏ କଥା, ଏ ଘଟଣାକୁ ଦେଖିବେ, ଦଶ ପଟଳ ମାଳିକା ପଢ଼ିବେ, ଜାଣିପାରିବେ ଆପଣମାନେ ଏ କଥା ଅଛି କି ନାହିଁ। ମହାପୁରୁଷ ଲେଖିଛନ୍ତି ବାବୁରେ ଯେ 1300 ଗ୍ରାମ ଜୀବ ବୁଡ଼ିନ, କୋଉଠି ନା ଦକ୍ଷିଣ ଗଞ୍ଜାମ ସହର। କେ ସପତ ଦିନ ଅନ୍ଧକାର ଦକ୍ଷିଣେ ଗଞ୍ଜାମ ସହର,
ଆଉ ଦକ୍ଷିଣେ ଗଞ୍ଜାମ ସହର, ଦକ୍ଷିଣେ ଗଞ୍ଜାମ ସହର।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ବାବୁରେ, ସପତ ଦିବସ ଅନ୍ଧକାର, ଇଲେକ୍ଟ୍ରିକ ନଥିଲେ ଅନ୍ଧାର ହବନି? ଅନ୍ଧାର ଭଳି ପରିସ୍ଥିତି ଆଜି ସୃଷ୍ଟି ହେଇଛି। ଦେଖନ୍ତୁ, ଏତେ ପ୍ରବଳ ବେଗରେ ବର୍ଷା ଉଠେଇଛି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ମାନେ ବାବୁ ଏକ ହେବେ ଶୁଣ। ତେଣୁ ଚାରି ମେଘ ଏକ ହେବେ, ଦ୍ରୋଣ, ପୁଷ୍କର, ଆବର୍ତ୍ତ, ସମର୍ତ୍ତକ, ଇଏ ଚାରି ମେଘ ଯେତେବେଳେ ଏକତ୍ରିତ ହେଇଯିବେ, ହେ ସୁଧୀଜନେ, ପରିସ୍ଥିତି କ'ଣ ହେବ ନା ଅନ୍ଧକାର। ଆପଣ ଦେଖନ୍ତୁ, ଅନ୍ଧକାର ପୃଥିବୀ ହେବ, ଯାହାକୁ ମହାପୁରୁଷ କହିଛନ୍ତି ସପତ ଦିନ ଅନ୍ଧକାର ଦକ୍ଷିଣେ ଗଞ୍ଜାମ ସହର, ଦକ୍ଷିଣ ଗଞ୍ଜାମ ସହର ହେବ, ଗଞ୍ଜାମ ସହର ଆଜି ହେବ। ଆହୁରି କହିଲେ, ବାକି ଯେ ଥିବ ପୂର୍ବ ଦିଗ ଲୋଣା ଉଠିବ ତହିଁ ବେଗ,
ଲୋଣା ତହିଁ ବେଗ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ଶୁଦ୍ଧିଜନୀ, ମହାପୁରୁଷ କହିଲେ ବାକି ଯେ ଥିବ ପୂର୍ବ ଦିଗ, ପୂର୍ବ ଦିଗରେ ଲୁଣା ଉଠିବ। ତେଣୁ ମାଳିକା ଦେଖନ୍ତୁ କେତେ ସତ୍ୟ। ଯାହା ଆମେ କହି ଆସିଛୁ, ଆମେ କହୁ ମହାପୁରୁଷଙ୍କର ବାଣୀ। ଆମେ ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାର ଆକାରରେ ଆପଣମାନଙ୍କୁ ସାରା ଓଡ଼ିଶାର ପୁରପଲ୍ଲୀ, ସାରା ବିଶ୍ୱକୁ ସଚେତନ କରି ଆସିଛୁ ଯେ ମାଳିକା ଏକ ପ୍ରହେଳିକା ନୁହେଁ, ମାଳିକା ଉପରେ ସତ୍ୟତା ରହିଛି। ମାଳିକା ଉପରେ ସେଭଳି ବିଧିବଦ୍ଧ ମହାପୁରୁଷ କହିଛନ୍ତି, ବାବୁରେ ଇଏ ପାଣିର ଗାର ନୁହଁ, ମୋର ଭବିଷ୍ୟତବାଣୀ ମାଳିକା ଇଏ ପାଣିର ଗାର ନୁହଁ, ମୁଁ ପଥରର ଗାର ମାରି ଦେଇକି ଯାଉଛି। ଇଏକୁ କେବେ କେହି ହେଲେ କେ ଭୁଲ କହିପାରିବେ ନାହିଁ। ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ପର୍ବତ ଶିଖରେ କହିଁ ଫୁଟିବା ସମ୍ଭବପର ହେଇପାରେ, କିନ୍ତୁ ମୋର ବାକ୍ୟ ଏଇ ଅଟଳ ବାକ୍ୟ ଘଟିବ। ଆଜି ଘଟିଲା। ଆଜି ଦେଖନ୍ତୁ ହେ ସୁଧୀଜନେ, ଘଟିଲା। ଆହୁରି ଭବିଷ୍ୟତବାଣୀରେ ମହାପୁରୁଷ କହିଛନ୍ତି, ବାବୁରେ 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ ତେବେ।
କଳଙ୍କିର ଲୀଳା ଲାଗିବ ତେବେ, କଳଙ୍କିର ଲୀଳା ଲାଗିବ ତେବେ।
ହେଲେ ବାବୁରେ 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ ତେବେ। ହେ ସୁଧୀଜନ, ଥରେ ବିଚାର କରନ୍ତୁ ତ, ବର୍ତ୍ତମାନ ପକ୍ଷ କ'ଣ ଚାଲିଛି? ପ୍ରତି ମାସକ ହେଲା କେତେ ଦିନ ନା 30 ଦିନ। କେତେବେଳେ 28ଆ 29ଆ ଫେବୃଆରୀ ପଡ଼ୁଛି, 31ଆ କେତେବେଳେ ମାସ ପଡ଼ୁଛି, କିନ୍ତୁ ସାଧାରଣ ଭାବରେ ଆମେ ମାସ କହିଲେ ଧରନ୍ତି କେତେ ଦିନ ନା 30 ଦିନ। ଆଉ ଏ 30 ଦିନ କହୁଛି ଦୁଇଟା ପକ୍ଷ, ଗୋଟେ ହେଉଛି କୃଷ୍ଣ ପକ୍ଷ, ଦ୍ୱିତୀୟ ହେଉଛି ଶୁକ୍ଳ ପକ୍ଷ। ଆଉ ପ୍ରତି ପକ୍ଷ ହେଉଛି 15 ଦିନର, ପ୍ରତିପକ୍ଷ 15 ଦିନର। କିନ୍ତୁ ହେ ସୁଧିଜାନି, ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ହେଇ, ଚନ୍ଦ୍ରଙ୍କ ଗତିରେ କ୍ଷୟ କିମ୍ବା ବୃଦ୍ଧି ହେଇ 14 ଦିନ କିମ୍ବା 16 ଦିନରେ ମଧ୍ୟ ଏକ ପକ୍ଷ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଙ୍କ ଗତିରେ କ୍ଷୟ କିମ୍ବା ବୃଦ୍ଧି ହୋଇ 14 ଦିନ ବା 16 ଦିନ କିମ୍ବା 16 ଦିନ ମଧ୍ୟ ଏକ ପକ୍ଷ ହୋଇଥାଏ। କିନ୍ତୁ 13 ଦିନ ପକ୍ଷ ହେବା କ୍ୱଚିତ, ଏ 13 ଦିନିଆ ପକ୍ଷ ହେବା କ୍ୱଚିତ ଦେଖାଯାଏ। ଆଉ ଏହା ଏକ ବିରଳ ଘଟଣା ଆଉ ବିପତ୍ତି ସୂଚକ ମଧ୍ୟ। ଏ ସୁଧିଜାନି, ଏ 13 ଦିନିଆ ପକ୍ଷଟି ଭାରି ବିପତ୍ତି ସୂଚକ, ଆଉ ମଧ୍ୟ ଇଏ ଏକ ବିରଳ ଘଟଣା, ସହଜେ ଦେଖାଯାଏ। ପଡ଼ିଥିଲା କେବେ ନା 1968 ମସିହାରେ ପଡ଼ିଥିଲା 13 ଦିନ ପକ୍ଷ। 1969 ମସିହାରେ ସେ ସମୟରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା। ବହୁତ ମଧ୍ୟ ଭୟାନକ ପରିସ୍ଥିତି ସଂସାରରେ ଘଟିଛି। ପ୍ରକୃତିରେ ସେଭଳି ବିଘଟଣ ମାନେ ଘଟିଛି, ପ୍ରକୃତି ଭୟାବହ ରୂପ ଧାରଣ କରିଛି, ପଞ୍ଚମହାଭୂତ ଦ୍ୱାରା ସୃଷ୍ଟିରେ ବିନାଶ ଲୀଳା ସୃଷ୍ଟି ହେଇଛି ସଂସାରରେ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ ଇଏ 30-40 ବର୍ଷ ପରେ, ହେ ସୁଧିଜାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆପଣ ଦେଖନ୍ତୁ, ପାଞ୍ଜି ଘରେ ଦେଖିବେ, ଯେଉଁ ପାଞ୍ଜି ଆପଣ ଦେଖନ୍ତୁ, ପାଞ୍ଜି ଦେଖନ୍ତୁ, ଇଏ ଅକ୍ଟୋବର ମାସ 2013 ମସିହା ଅକ୍ଟୋବର ମାସ, ଏଇ ଯେଉଁ ଚଳିତ ମାସ ଚାଲିଛି, ଏ ଅକ୍ଟୋବର ମାସ 6 ତାରିଖ ଠାରୁ, ଅକ୍ଟୋବର 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଇଏ 13 ଦିନିଆ ପକ୍ଷ ଦେବୀ ପକ୍ଷ ହେଉଛି। ଏ 13 ଦିନିଆ ପକ୍ଷ ପଡ଼ିଲେ, ଯେବେ ଯେବେ ଅତୀତରେ 13 ଦିନିଆ ପକ୍ଷ ପଡ଼ିଛି, ସେବେ ସେବେ ସଂସାରରେ ବହୁତ କ୍ଷୟକ୍ଷତି ଘଟିଛି, ହେଇଛି କ୍ଷୟକ୍ଷତି, ଜନ ଧନ ସବୁକିଛି କ୍ଷୟକ୍ଷତି ହେବ। କେବଳ ଯେ ଧନ ହେବ ନା, ଜନ ମରିବେ, ଧନ ମରିବେ। ଯାକୁ ମହାପୁରୁଷ କହିଲେ କି ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି
ବାବୁ, ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହଇ
ବାବୁ, ଅଚ୍ୟୁତ କହଇ।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମୟୀ, ଗହଳ ଚହଳ ହେବ ଅଚ୍ୟୁତ କହଇ। ଅଚ୍ୟୁତ କହୁଛନ୍ତି, ବାବୁରେ ଇଏ ମୋର ଭବିଷ୍ୟତ ବାଣୀ, 13 ମସିହାରେ 13 ଦିନ ପକ୍ଷ ଯେବେ ହେଇଥିବ ସେଇ ସମୟରେ ଘଟଣାବଳୀ ତୁ ଦେଖିବୁ। କ'ଣ ହବ ନା ଘୋର ଗର୍ଜନ କରିଣ ଘନ ଉଠାଇବ
ବାବୁ, ଘନ ଉଠାଇବ।
ଘୋର କଳି ସେ ଇନ୍ଦ୍ର ପୃଥ୍ୱୀ ନ ପାଳିବ
ବାବୁ, ପୃଥ୍ୱୀ ନ ପାଳିବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ତଳେ ଶିଷ୍ୟ ରାମଦାସଙ୍କ ଆଗରେ ଭବିଷ୍ୟତବାଣୀ କହିଥିଲେ, ବାବୁରେ, ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର ଗର୍ଜନ କରିବ ସମୁଦ୍ର ଉଠିବ, ଆଉ ସମୁଦ୍ର ଉଠିଲେ ପବନ ମଧ୍ୟ ପ୍ରବଳ ହେବ, ପବନ ପ୍ରବଳ ହେବ, ବର୍ଷା ପ୍ରବଳ ହେବ, ଝଡ଼ ବାତ୍ୟା ସୃଷ୍ଟି କରିବ, ଭୟାନକ ବାତ୍ୟା, ଯାହାକୁ ମହାପୁରୁଷ କହିଛନ୍ତି, ବାବୁରେ, ଘର ଗ୍ରାମ ଭାଙ୍ଗି ଯିବ, ହୋଇବ ସାମାରା ବାବୁ,
ବାବୁ ହୋଇବ ସାମରା।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର ବାବୁ,
ଅଚ୍ୟୁତାର ଠାର।
କହିଲେ ଘର ଗ୍ରାମ ଭାଙ୍ଗିଯିବ, ହୋଇବ ସମର, ଗଞ୍ଜାମରେ 1300 ଗାଁ ବିନାଶ ହେବ। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ କହିଥିଲେ। ରାମଦାସ ପଚାରିଥିଲେ, ଗୁରୁଦେବ, କଳିଯୁଗ ଲୋକ ବଡ଼ ଆଣ୍ଟୁଆ ବୋଲିବେ, ଏମାନେ ଗଞ୍ଜେଇ ଖିଆ, କଳିଯୁଗର ଲୋକମାନେ କ'ଣ ସହଜେ ମାନିବେ ଏ କଥାକୁ? ଏ କଥା ଉପରେ କ'ଣ ବିଶ୍ୱାସ ଯିବେ ନା? ଆପଣ କହୁଛନ୍ତି ଏଇଆ ଏଇଆ ଘଟଣା, ଏଇ ମସିହାରେ ଏଇଆ ହେବ, ଏଇ ଅଙ୍କରେ ଏଇଆ ହେବ, ଏଇ ପକ୍ଷରେ ଏଇଆ ହେବ। ଆଚ୍ଛା, କଳିଯୁଗର ବିଜ୍ଞାନର ଯୁଗ, ଇଏ ବିଜ୍ଞାନର ମିଛ ଦ୍ୱାହି ଦେଇ କଳିଯୁଗର ଆଧୁନିକ ମନୁଷ୍ୟ କ'ଣ ଆପଣଙ୍କ କଥା ଉପରେ ବିଶ୍ୱାସ କରିବ? ଭବିଷ୍ୟତ ବାଣୀ କ'ଣ ମାନିବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, କାହିଁକି ମାନିବ ନାହିଁ ନା, ଲୋକ କହିବେ କଳିଯୁଗରେ ନାଇଁ କିଛି ହେବନି, ନାଇଁ କୌଣସି ସତ୍ୟତା ନାହିଁ, ବିଜ୍ଞାନ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବା କଥା ବିଚାର କଲାଣି, ଆଉ ସେ କ୍ଷେତ୍ରରେ ଇଏ ଭବିଷ୍ୟତ ବାଣୀ, ଇଏ ପୁରାଣର କଥା, ଇଏ ଦିବ୍ୟ ଦ୍ରଷ୍ଟାଙ୍କର ଅମୃତବାଣୀ, ଇଏ କଥା ଉପରେ ଲୋକମାନଙ୍କ କଳିଯୁଗର ଲୋକ ବିଶ୍ୱାସ ଯିବେ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଆଉ ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ। କହିଲେ, ବାବୁରେ, ସମସ୍ତେ କହୁଥିବେ ନାଇଁ କିଛି ହେବନି, ନାଇଁ ମ ଇଏ କହୁଛନ୍ତି ମହାବାତ୍ୟା ହେବ, 1999 ଭଳିଆ ମହାବାତ୍ୟା 2013 ଅକ୍ଟୋବର ମାସରେ ଆସିବ, ନାଇଁ ଏ କଥାରେ କୌଣସି ସତ୍ୟତା ନାହିଁ। ସମସ୍ତେ ନୋହିଲା ନୋହିଲା କହୁଥିବେ, କିନ୍ତୁ ହେ ଆଜି ଦେଖୁନାହାନ୍ତି, ଆଜି ବିଭିନ୍ନ ସମାଚାର ଆକାରରେ ଲୋକମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ଯେତେ କୁହାଗଲେ ମଧ୍ୟ, ସତର୍କ କରାଗଲେ ମଧ୍ୟ, ତଥାପି ଲୋକମାନେ ଚେତି ନାହାନ୍ତି। ହଁ, ସତରେ କ'ଣ ଇଏ ହେବ, କହୁଛନ୍ତି ସିନା ମହାବାତ୍ୟା ହେବ, ଏଭଳି ପବନ ଆସିବ, ଏଭଳି ବର୍ଷା ହେବ, ଏଭଳି 250 କିଲୋମିଟର ବେଗରେ ଆସିବ, ନାହିଁ ଆ ଭିତରେ ଆ ଉପରେ କୌଣସି ସତ୍ୟତା ନାହିଁ। ଲୋକମାନେ ଏମିତି ହେ ଜ୍ଞାନ କରି ପରିବାପତ୍ର ଆଜି କିଣିନାହାନ୍ତି, କିଏ ଆଳୁ କିଣିନି, କିଏ ଚାଉଳ କିଣିନି, କିଏ ଅଟା କିଣିନି, କିଏ ନିତ୍ୟ ବ୍ୟବହାର ସାମଗ୍ରୀକୁ ଆଜି କିଣି, ହଁ ଅଛି ତ ଆଣିବା, କ'ଣ ହେଇଯାଉଛି ନା କ'ଣ। କିନ୍ତୁ ଏ ସୁଧି ଜାନି, ଯେତେବେଳେ ଘଟଣା ଦେଖିଲେ, ନାକରେ ଯେତେବେଳେ ପାଣି ପଶିବ, ନାକରେ ଯେତେବେଳେ ପାଣି ପଶିବ, ସେତେବେଳେ ଖୋଜିବାକୁ ଯିବା, ହଁ ଆଳୁ ନଥିଲା, ସେ ଚାଉଳ ନଥିଲା, ସେ ପିଆଜ ନଥିଲା, ସେ ଅଟା ନଥିଲା, ଆଉ ଗଲାବେଳକୁ କ'ଣ ଅଛି? ସବୁ ଯାକ rate high rate, market rate ହୁ ହୋଇ ବଢ଼ୁଛି, କଳା ବଜାର ଆକାରରେ ବିକ୍ରି, ବିଭିନ୍ନ ରେଟ୍ ବଢ଼ି ଚାଲିଲା, ଆହୁରି ମଧ୍ୟ ମିଳୁନି। ଯାହାକୁ ମହାପୁରୁଷ କହିଥିଲେ, କହିଲେ ବାବୁରେ, ଏ ସମୟରେ ତୁ ଦେଖିବୁ ଯେ ଅନ୍ନ ମିଳିବ ନାହିଁ, ଭକ୍ତମାନଙ୍କୁ ଏତେ ଦୁଃଖ ପଡ଼ିବ, ଭକ୍ତମାନଙ୍କୁ ମଧ୍ୟ ଦୁଃଖ ପଡ଼ିବ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ଏଭଳି ପରିସ୍ଥିତି ଏ ସମୟରେ ସୃଷ୍ଟି ହେବ। ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ,
ବଉଳାଲ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ଛତିଶ ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଏ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡି। କହିଲେ ଖାଇବା ଲୋକ ଅନେକ ଥିବେ, କିନ୍ତୁ ଏ ସମୟରେ ଜିନିଷ ମିଳିବ କମ୍, ଆଉ 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆଶୁଣି ଦାଣ୍ଡେ। ତେଣୁ ହେ ସୁଧୀଜନ ଦେଖନ୍ତୁ, ଆଜି ସତ ହେଇଛି। ତେଣୁ 13 ଦିନିଆ ପକ୍ଷ ଇଏ ଚାଲିଛି, 13 ଦିନିଆ ପକ୍ଷ 2013 ମସିହା ଅକ୍ଟୋବର 6 ତାରିଖ ଠାରୁ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଇଏ 13 ଦିନିଆ ପକ୍ଷ ଚାଲିଛି। ଆଉ ଇଏ 13 ଦିନିଆ ପକ୍ଷରେ ହିଁ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀରେ କହିଥିଲେ, ବାବୁରେ, ଏଇ ସମୟରେ ଏଇ ପ୍ରଳୟଟି ଆସିବ, ଆଜି ଘଟି ଚାଲିଛି। ତେଣୁ ହେ ସୁଧୀଜନେ, ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାରରେ ଏ ଘଟଣାବଳୀ ଆଜି ସତ୍ୟ ହେଇଛି, ସତ୍ୟ ହେଇଛି, ସତ୍ୟ ହେଇଛି। ଆପଣମାନେ ହୃଦୟଙ୍ଗମ କରନ୍ତୁ, ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।